ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ ବାସ୍। ନା କୁହ।
ମୋ ନାଁ ମିତାଲି ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୁଁ ବାଣୀବିହାରରେ ଚାକିରି କରେ। ଆଉ ଭଗବାନଙ୍କ ଦୟାରୁ ମୁଁ ପିଲାଦିନୁ ଯଦି କାହାକୁ ଚିହ୍ନିଛି, ତାହେଲେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ବିନା ମୋ ଜୀବନରେ ମାନେ ଯେମିତି ଏ ଦାଣ୍ଡର ଧୂଳି ବି ବହୁତ ମହାନ, ଯିଏକି ଠାକୁରଙ୍କ ନାଁ ନେଇକି ଲୋକମାନେ ମୁଣ୍ଡରେ ଲଗାଉଛନ୍ତି, କିନ୍ତୁ ମୋ ଜୀବନ ସେଭଳି ଏତେ ମହାନ କେବେ ବି ହେଇନି କି ହେଇପାରିବନି। ମୁଁ କେବଳ ମହାପ୍ରଭୁଙ୍କ ଦୟାରୁ ହିଁ ଚାଲିଛି। କିନ୍ତୁ ଏତିକି ମୋର ଅନୁଭୂତି, ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ କହିବାକୁ ମାନେ ମୋର ଧୈର୍ଯ୍ୟ ସାହସ ବି ଆସୁନି, ଏଥି ପଡ଼ୁନି କି
ମନେ ବି ପଡ଼ୁନି ହଠାତ୍। ମନେ ପକେଇଦେବି। ଜୀବନର ସବୁଠୁ ଅଭୁଲା ଅନୁଭୂତି ଗୋଟେ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ମୁଁ ବାହାଘର ହେବା ପୂର୍ବରୁ ମୋର ଘର ଲୋକ ରାଜି ନଥିଲେ କି ଘର ବାହାଘର ହେବା ପାଇଁ, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମୁଁ ଯାହାକୁ ପାଇଲି ତାଙ୍କୁ ବହୁତ କଷ୍ଟରେ ମହାପ୍ରଭୁଙ୍କୁ ଡାକି ଡାକି ପାଇଲି। ଲୋକମାନେ ମୋତେ ପିଲା ହେଉନଥିଲା ବୋଲି 2 ବର୍ଷ ପର୍ଯ୍ୟନ୍ତ ବାହାଘରର ମୋତେ ବହୁତ କଥାବାର୍ତ୍ତା କରିଛନ୍ତି। ଆଉ ଯେହେତୁ ମୁଁ ବହୁତ ମୋଟା, ସେଥିପାଇଁ ମାନେ ବହୁତ ପିଲା ହେବନି ବୋଲି ମନା କରିଦେଇଥିଲି। ମୁଁ ଥରେ ମହାପ୍ରଭୁଙ୍କ ପାଖକୁ ଆସିଲି, ମୁଁ କହିଲି, ଜଗନ୍ନାଥ, ମୁଁ କ'ଣ ଏଇଥିପାଇଁ ଜନ୍ମ ନେଇଥିଲି ଯେ ଜୀବନରେ ଗୋଟେ ମା ଡାକ ଶୁଣିପାରିବିନି? ଆଉ ତମେ ଯଦି ଅଛ ସତରେ ଜଗନ୍ନାଥ, ତମେ ସତରେ ମୋତେ ପିଲାଟେ ଦେବ, ନହେଲେ ଆଉ ଏ ଦୁଆର ମାଡ଼ିବିନି। ମୋତେ ଯଦି କଷ୍ଟ ଏମିତି ଜୀବନ ସାରା ଦେଉଥିବ, ଆଉ ଜୀବନରେ କ'ଣ ଡାକିବାକୁ ସିନା ରଖିଲେ, ଜୀବନ ରଖିଲେ ତ ତମକୁ ଡାକିବି। ମଣିମା ତମକୁ ଲାଗିଲା କହିକି ହାତ ଟେକିଦେଲି, ମୁଣ୍ଡିଆ ମାରିଲି। ମୋର ଆଜି ବି ସେଦିନ ମନେ ଅଛି। ମୁଁ ସେଇଠୁ ଫେରିଲି। ତାପରେ ଆଉ ଥରେ ଆସିବା ପାଇଁକି ଯେତେବେଳେ ଚେଷ୍ଟା କଲି, ମୋତେ ଟିକେ ଭଲ ଲାଗିଲାନି। ମୁଁ ତାପରେ ନିଜେ ପ୍ରେଗନାନ୍ସି ଟେଷ୍ଟ କରିକି ଜାଣିବାକୁ ପାଇଲି କି ମୁଁ ପ୍ରେଗନେଣ୍ଟ ଅଛି। ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ ମହାପ୍ରଭୁ, ତମେ ମୋ ପାଦ ଅଟକେଇ ଦେଲ। ମୁଁ ଆସିବାକୁ ବାହାରିଥିଲି ଆଉ ସେଇଦିନ ହିଁ ଜାଣିଲି କି ମୋର ପିଲାଟେ ହେବାକୁ ଯାଉଛି। ମହାପ୍ରଭୁଙ୍କ ଦୟାରୁ ମୋତେ କୌଣସି କଷ୍ଟ ଦେଲେନି, ମୋର ଗୋଟେ ପିଲା ହେଇଗଲା। ଆଉ ପିଲା ହେବାର ବର୍ଷେ ପରେ ମୁଁ ଜଗନ୍ନାଥଙ୍କ ପାଖକୁ ଆଣିକି ତାଙ୍କୁ ପାଖରେ ଲଣ୍ଡା କରିକି ନେଲି। ମୋ ଜୀବନରେ ଯଦି ମୁଁ କାହାକୁ ଚିହ୍ନିଛି, ସେଇ ହିଁ ଠାକୁର, ଜୀବନରେ ସେଇ ହିଁ ବଡ଼।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଶୁଣନ୍ତୁ, ଆମ ଜୀବନରେ ବହୁତ ଅସୁବିଧା ଅଛି, ଝଡ଼ ଝଞ୍ଜା ଆସୁଛି। ଏମିତିକି ମୁଁ ବି ଆଜି ଯେଉଁ ସ୍ୱାମୀ ପାଇଁ ଏତେ ବାଡ଼େଇ କଚାଡ଼ି ହେଇକି ଆଣିଲି, ତାକୁ ବି ହରେଇ ବସିଲି ଅଳ୍ପ ବର୍ଷରେ। କିନ୍ତୁ ମୁଁ ଜାଣିଛି ଜଗନ୍ନାଥ ଯାହା କରନ୍ତି ତାଙ୍କର କିଛି ଗୋଟେ ଭାବିକି ସେ କରିଥାନ୍ତି। ଆମେ କେହି ନୁହଁ, ଯାହା ମହାପ୍ରଭୁ ଚିନ୍ତା କରିବେ ସେଇ ହିଁ କରିଥିବେ, କିଛି ଗୋଟେ ଭଲ ଉଦ୍ଦେଶ୍ୟ ଥିବ। ସେଥିପାଇଁ ନିଜକୁ ମନୋବଳ ସମସ୍ତେ ଦୃଢ଼ ରଖିବା ଦରକାର। କୌଣସି ଅସୁବିଧା ବାଧାବିଘ୍ନ ଆସିଲେ ବି ଆମେ ଯଦି ଭାଙ୍ଗି ପଡ଼ିବା, ତାହେଲେ ଆମର ଆଗ ପିଢ଼ି ବି ସେମାନେ ବି ଆମକୁ ଦେଖିକିନା ହତାଶ ହେଇପଡ଼ିବେ। ସେଥିପାଇଁ ମୁଁ ସବୁବେଳେ କହିବି, ସବୁ ଲୋକଙ୍କୁ କହିବି କି ଧୈର୍ଯ୍ୟ ଆଉ ସାହସର ସହିତ ସବୁ ପରିସ୍ଥିତିର ସାମ୍ନା କରିବା ହିଁ ବଡ଼।
ବହୁତ ସୁନ୍ଦର କଥା, ଧୈର୍ଯ୍ୟ ଆଉ ସାହସର ସହିତ। କାରଣ ଏ ହେଉଛନ୍ତି ଜଣେ ଅନୁଭବୀ, ବହୁତ କିଛି ଅନୁଭବ କରିଛନ୍ତି। ସେ ଯାହା ଅନୁଭବ କରିଛନ୍ତି ସେ ବିଷୟରେ ମଧ୍ୟ ମାନେ ଆପଣମାନେ ଚିନ୍ତା କରିପାରୁଥିବେ। ମୋ ପାଖରେ ଭାଷା ନାହିଁ କହିବାକୁ, କାରଣ ଏତେ ଲଢ଼ିବା, ତାପରେ ସଂସାର ଗଢ଼ିବା, ପୁଣି ସଂସାର ଗଢ଼ିଲା ପରେ ବି ମହାପ୍ରଭୁ କ'ଣ ପରୀକ୍ଷା ନେଉଛନ୍ତି ସେ କଥା ସିଏ ଜାଣନ୍ତି। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ସକାଳୁ ଉଠିଲା ମାନେ ପ୍ରଥମେ ଲଗେଇବି ଜୟ ଜଗନ୍ନାଥ, ମୁଣ୍ଡିଆ ମାରିବି, ତାପରେ ଯାଇକି ଖାଦ୍ୟ ଗ୍ରହଣ କରେ। ଜୀବନରେ ନମିତା ଅଗ୍ରୱାଲଙ୍କ ଗୀତ ପିଲାଦିନୁ ଆମେ ଶୁଣି ଶୁଣି ଆସିଛୁ, କିନ୍ତୁ ନମିତା ଅଗ୍ରୱାଲଙ୍କର ଗୀତ ସହିତ ମୋର ଏତେ ଭାବନା ବଢ଼ିଯାଇଛି ଯେ ମୁଁ ସବୁବେଳେ ଭାବେ ଯେ ଜଗନ୍ନାଥଙ୍କୁ ଯଦି ଡାକିବି ତାହେଲେ ମା ନମିତା ଅଗ୍ରୱାଲଙ୍କ ଗୀତ ବୋଲିକି ହିଁ ଡାକିବି। ସେଇଭଳିଆ ସ୍ୱରରେ ବୋଲିବି, ମାଣବସା ହଉ ଯାହା ହଉ, ଯେଉଁ ଗୀତ ବୋଲିବି ତାଙ୍କରି ସ୍ୱରରେ ହିଁ ବୋଲିବି। ଆଉ ମୁଁ ଯେତେ ପାରେ ଯେମିତି ବୋଲେ କିଛି ନାହିଁ, କିନ୍ତୁ ସବୁବେଳେ ତାଙ୍କୁ ଇଏ କରେ। ଆଉ ବାକି ରହିଲା ମହାପ୍ରଭୁଙ୍କର ଦର୍ଶନ କଥା, ସିଏ ଏମିତି ସୁବିଧା କରିଦେଇଛନ୍ତି, ସବୁଦିନ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ଖାଦ୍ୟ ତ ଗ୍ରହଣ କରିହେଉଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।